ପଥର ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି। ଆର୍ଆଇଙ୍କୁ ପୁଙ୍ଗୁଳା କରି ମରଣାତ୍ମକ ଆକ୍ରମଣ। ନୀଳଗିରି ଅଞ୍ଚଳରେ ବଢ଼ି ଚାଲିଛି ଚୋରା ପଥର ମାଫିଆଙ୍କ ଦୌରାତ୍ମ୍ୟ। ଆଜି ଜଣେ ଆର୍ଆଇଙ୍କୁ ପୁଙ୍ଗୁଳା କରି ମରଣାତ୍ମକ ଆକ୍ରମଣ। ଅଭିଯୋଗ ଅନୁଯାୟୀ ନୀଳଗିରି ତହସିଲ ଅଧୀନ ବାଘମରା ଅଞ୍ଚଳରେ ଗତକାଲି ବ୍ଲାଷ୍ଟିଂ କରି ଚୋରାରେ ପଥର ଚୋରି ହେଉଥିବା ନେଇ ତହସିଲଦାରଙ୍କୁ ସୂଚନା ଆସିଥିଲା। ପରେ ତହସିଲଦାର ସଜନାଗଡ଼ ଆର୍ଆଇ କେ ସନ୍ତୋଷ କୁମାରଙ୍କୁ ଘଟଣାସ୍ଥଳ ପରିଦର୍ଶନ କରିବାକୁ ପଠାଇଥିଲେ। ପରେ ଆର୍ଆଇ ପରିଦର୍ଶନ କରି ଫେରିବା ସମୟରେ ତାଙ୍କ ସାର୍ଟ ଖୋଲି ନିର୍ଦ୍ଧୁମ ମାଡ଼ ମାରିବା ସହ ମୋବାଇଲ ଛଡ଼େଇ ଭାଙ୍ଗି ଦେଇଥିଲେ। ତାଙ୍କର କାନ୍ଧ, ହାତରେ ଗଭୀର ଆକ୍ରମଣ ହୋଇଥିବା ବେଳେ ଏହାପରେ ଜୀବନ ଆକୁଳରେ ପୁଙ୍ଗୁଳା ହୋଇ ଦୌଡ଼ି ପଳେଇ ଆସିଥିଲେ ଆର୍ଆଇ। ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାର ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।